କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ କେତେକ ମାଓବାଦୀ ବିଚରଣ କରୁଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ 6/1/2021 ତାରିଖରେ ଡିଏଫ୍ଓ ଓ ଡିଭିଏଫ୍ ଓ ଏସ୍ଓଜି ପୋଲିସ ବାହିନୀର ମିଳିତରେ ସେହି ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପୋଲିସର କମ୍ବିଂ ଚାଲିଥିବା ବେଳେ 7/1/2021 ତାରିଖ ଦିନ ମାଓବାଦୀଙ୍କ ପକ୍ଷରୁ ପ୍ରଥମ ପୋଲିସ ଉପରକୁ ଗୁଳିଚାଳନା ହୋଇଥିଲା। ପୋଲିସ ବାହିନୀ ମାଓବାଦୀ ଗୁଳିର ପାଲଟା ଜବାବ ଦେବାକୁ ଯାଇ ମାଓବାଦୀଙ୍କ ଉପରକୁ ଗୁଳି ଚଳାଇଥିଲା। ପୋଲିସ ମାଓବାଦୀ ମଧ୍ୟରେ 15ରୁ 20 ମିନିଟ୍ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସର ଅତର୍କିତ ଗୁଳିଚାଳନାକୁ ମାଓବାଦୀମାନେ ସମକକ୍ଷ ନ ହୋଇ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଠାରେ ଏକ ମାଓ କ୍ୟାମ୍ପ ଠାବ କରିଥିବା ବେଳେ ମାଓ କ୍ୟାମ୍ପରୁ ମାଓବାଦୀ ବ୍ୟବହୃତ ସାମଗ୍ରୀ ଡିଟୋନେଟର 2ଟି, ହ୍ୟାଣ୍ଡ ଗ୍ରାନେଡ୍ 2, ମାଗାଜିନ୍ ପାଉଡର, ବିସ୍ଫୋରକ ପାଉଡର, ଔଷଧ, ମାଓ ପୁସ୍ତିକା, ହାଭରସ୍ୟାକ୍ ବ୍ୟାଗ୍ ଏହିଭଳି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିବା ବେଳେ ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅପରାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଓଡ଼ିଶା ଷ୍ଟେଟ୍ କମିଟିର 15ରୁ 20 ଜଣ ମାଓବାଦୀ ଗୁଳିଚାଳନାରେ ସାମିଲ ଥିବା ସନ୍ଦେହ କରାଯାଉଥିବା ଏସ୍ପି କହିଥିଲେ। ତତ୍ସହିତ ଗୁଳି ବିନିମୟରେ ପୋଲିସ ପକ୍ଷରୁ କେହି ମାଓବାଦୀ ମୃତାହତ ହୋଇନାହାନ୍ତି ଏବଂ ମାଓବାଦୀଙ୍କ ପକ୍ଷରୁ ମୃତାହତ ହୋଇଥିବା ସନ୍ଦେହ କରାଯାଉଛି ବୋଲି କନ୍ଧମାଳ ଏସ୍ପି ଶ୍ରୀ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
6 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ବେସିସ୍ରେ ଗୋଟେ joint team of SOG and DVF କୁ ମିଶେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରାଯାଇଥିଲା। 7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ ତାଙ୍କୁ ଜୋର ପାଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା। ପରନ୍ତୁ ସେମାନେ ଇଏ ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles. Exchange of fire ପାଖାପାଖି 15 to 20 minutes ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଲା ଆଣ୍ଡ ଆମେ ସନ୍ଦେହ କରୁଛୁ କି ସେମାନେ 15 ଟୁ 20 ଜଣ ସେଇ ଜାଗାରେ ଥିଲେ। ସେଇ ଜାଗାରେ ଆରାଉଣ୍ଡ ଏଇଟା ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଥିଲେ। ଏକ୍ଜାକ୍ଟ ଗ୍ରୁପର ଆଇଡେଣ୍ଟିଫିକେସନ ଏପର୍ଯ୍ୟନ୍ତ ହେଇପାରିନି। ସେଇଠି ଜାଗା ଦେଖିକି ଲାଗିଲା କି ସେମାନେ ସେଠି କ୍ୟାମ୍ପ କରୁଥିଲେ। ଏଇଟା ପୁରା 100% ଆସର୍ଟେନ୍ ହେଇନି, ପରନ୍ତୁ it can't be ruled out. Combing ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।